ଆଉ ଆପଣଙ୍କୁ ବି ଆଶା କରିବି କି ଆପଣ ବି ଆମର ଶାସ୍ତ୍ରୀୟ ନୃତ୍ୟକୁ ଏତିକି ହିଁ ସମ୍ମାନ ଦିଅନ୍ତୁ, ଯେତିକି ଆମେ ଜଗନ୍ନାଥଙ୍କ ଆଗରେ ସମ୍ମାନିତ ହୋଇକି ନାଚୁଛୁ। ଧନ୍ୟବାଦ।
ଦିବସ। ଆମେ ସବୁ ଓଡ଼ିଆ, ପଖାଳ ହେଉଛି ଆମର ମୁଖ୍ୟ ଖାଦ୍ୟ। ଆଉ ପଖାଳ ଖାଇବାନି ଆଉ କ'ଣ ଖାଇବା? ନାରାୟଣ ମହାପାତ୍ରକୁ ଧନ୍ୟବାଦ। ଆଜି ବିଶ୍ୱ ପଖାଳ ଦିବସରେ ଆମ ସମସ୍ତଙ୍କୁ ଏକାଠି କରିକି ଏଠି ପଖାଳ ବସେଇକି କୋଉ ଚକା ପକେଇକି ଆମେ ମହାପ୍ରସାଦ ଖାଉଛୁ। ଇଏ ସବୁ ଆମ ଭାଗ୍ୟ। ଆଜି ଆମ ଭାଗ୍ୟରେ ଥିଲା ପଖାଳ ଖାଇବାକୁ, ପଖାଳ ଖାଉଛୁ। ଧନ୍ୟବାଦ ନାରାୟଣ ମହାପାତ୍ର।
ଆଜି ହେଉଛି ଦ୍ୱିତୀୟ ବଡ଼ ଦାଣ୍ଡ।
ଆଉ
ଫଟୋ ଉଠେଇକି ଛାଡୁଛି।
ଏଇଠି ଏଇ ସାମ୍ନାରେ ବସିଯାଅ।
ଏଇପଟେ ଗୋଟେ ଲାଇନ୍ ଲୋକ। ଏଇପଟେ ଗୋଟେ ରୋ କରିଦିଅ।
ଏଇପଟ ସାମ୍ନାରେ କରୁନା, ସାମ୍ନାରେ।
ସାମ୍ନାରେ କନା ଗୋଟେ କରିଦିଅନ୍ତୁ।
ସୂକ୍ଷ୍ମତର, ସ୍ଥୂଳରୁ ସ୍ଥୂଳତର ଅଛି। The self in you, the self everybody, self everywhere. ସର୍ବଖଳିତ ବ୍ରହ୍ମ ସବୁଠାରେ ସବୁ ବିଷୟରେ ଅଛି। ସେ ହେଉଛନ୍ତି ଜୀବାତ୍ମାର ମୁକ୍ତି କେମିତି ହେବ? ବିବେକ, ବୈରାଗ୍ୟ, ସତ୍। ଭଗବାନ ତୁମରି ଅଛନ୍ତି। କେମିତି କରିବ? ସତ୍ସମ୍ପତ୍ତି, ବିବେକ, ବୈରାଗ୍ୟ, ସମ ସମାନ ଶାନ୍ତ ଅବସ୍ଥା, ତିତିକ୍ଷା, କଷ୍ଟ ସହିବ, ଦମ ଦମନ କରିବ। ଗୋଟାଏ ରସଗୋଲା ଦି ଖାଇଲେ ଖାଇପାରିବ, ଦୁଇଟା ରସଗୋଲା ଖାଇଲେ ପ୍ରାଣ ଚାଲିଯିବ। ସେ ଦମ ଖାଇ ଦୁଇଟା ରସଗୋଲା ଖାଇବା ପୂର୍ବରୁ ଷ୍ଟପ୍ ଇଟ୍, ନାଇଁ ଆଉ ଦରକାର, ସେତିକି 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 ଉପରେ ରିନନ୍ସିଏସନ୍ ଅଫ୍ ସଂସାର ତ ସେଟା ଚାଲିଥାଏ ଚାଲିଥାଉ, କିନ୍ତୁ ଆମେ ତାକୁ ସଂଯମ ହେଇକିରି ରହିବା। ସମାଧାନ, ବିଶ୍ୱାସ।
ପ୍ରସାଦ। ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଆମେ ଏଠି ଆସିପାରିନଥାନ୍ତୁ। ପଖାଳ ହେଉଛି ସ୍ୱାସ୍ଥ୍ୟକାରୀ ଖାଦ୍ୟ। ଜଗନ୍ନାଥ ନିଜେ ପ୍ରତ୍ୟେକ ଦିନ ପଖାଳ ଖାଆନ୍ତି। ପଖାଳ ଖାଇଲେ ଶରୀର ସୁସ୍ଥ ରହିବ, ଆମର ଶରୀରରେ ସୋଡ଼ିୟମ୍ କମ୍ ହେବନି, ଆମର ଶରୀରରେ ପାଣି କମ୍ ହେବନି ଆଉ ସୁଗାର କମ୍ ହେବନି। ତେଣୁ ଇଏ ସାଇଣ୍ଟିଫିକ୍ ଏ ଦିନଟି ଆମେ ସମସ୍ତେ ପାଳନ କରି ଆନନ୍ଦରେ ଉପଭୋଗ କରିବା ଉଚିତ।
ଜଗନ୍ନାଥ ଦେଖାଯାଉନାହାନ୍ତି।
ଜଗନ୍ନାଥ ଦେଖାଉନାହାନ୍ତି।
Express News. Express News. Like, share and subscribe.